ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ମାଙ୍କୁ ଧରା ଅବତରଣ ପାଇଁ ସ୍ୱାଗତ କରିବା ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳୁଛି ପୂଜା କମିଟି ପକ୍ଷରୁ। ଏ ହେଉଛି ପୁରୁଣା ଷ୍ଟେସନ ବଜାର ଦୃଶ୍ୟ ଦେଖେଇବି। ଚାନ୍ଦି ମେଢ଼ରେ ସଜେଇ ହୋଇସାରିଛନ୍ତି ମା, ମୃଣ୍ମୟୀ ମୂର୍ତ୍ତି ଶେଷ ପର୍ଯ୍ୟାୟରେ ଏବଂ ଯେଉଁ ତୋରଣ ରହିଛି ତାହା ଉତ୍ତରପ୍ରଦେଶର ପବିତ୍ର ସିଟି ବାରାଣସୀର ରୂପ ଦେବାକୁ, ଝଲକ ଦେବା ପାଇଁ ବର୍ତ୍ତମାନ ଶିଳ୍ପୀ ଏବଂ କାରିଗର ଉଭୟ ଲାଗି ପଡ଼ିଛନ୍ତି। କ'ଣ ନୂଆ ଏ ବର୍ଷ ଆମେ ଦେଖିବାକୁ ମିଳିଲା ପୁରୁଣା ଷ୍ଟେସନ ବଜାର ପକ୍ଷରୁ?
ଦେଖନ୍ତୁ, 2 ବର୍ଷ ହେଲାଣି ଯେହେତୁ କୋଭିଡ଼ ପାଇଁ ଆମର ପୂଜା ବନ୍ଦ ଥିଲା ଏବଂ ସାଜସଜା ସବୁ ବନ୍ଦ ଥିଲା। ଏ ବର୍ଷ ମୁଖ୍ୟତଃ ଆମେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବୁ, ଯେଉଁଟାକି ଗଙ୍ଗାଘାଟର ସାଜସଜା ନେଇ ଆମେ ଆସିଛୁ ଏବଂ ଛୁଆମାନଙ୍କର ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ବିକ୍ରମ ବେତାଳ, ଯେଉଁଟାକି ଲାଇଭ୍ ଶୋ ଆମର 24 ଘଣ୍ଟା ପାଇଁ କରାଯିବ। ସେଇଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ।
ଉତ୍ତରପ୍ରଦେଶର ଗୋଟେ ଦୃଶ୍ୟ ଏ ବର୍ଷ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ସିଟିକୁ ଏଥର ରାଜଧାନୀବାସୀ ଉପଭୋଗ କରିବେ। ଆପଣଙ୍କ ପକ୍ଷରୁ କେତେ ଜୋରସୋର ଭାବରେ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ବିଗତ ଦେଢ଼ ବର୍ଷ ଦେଢ଼ ମାସ ହେଲାଣି ଆମର ଏ କାର୍ଯ୍ୟକ୍ରମ ପ୍ରସ୍ତୁତି ଆମର କାରିଗରମାନେ ସବୁ ଲାଗିଛନ୍ତି। ଆପଣମାନେ ପୂର୍ବରୁ ଦେଖିଥିବେ ଯେମିତି ସୋଲେ ଏବଂ ଶିରିଡ଼ି ସାଇ ମନ୍ଦିର ଏବଂ ସ୍ପାଇଡରମ୍ୟାନ୍ ଭଳି ବିଭିନ୍ନ ରୂପରେ ରୂପାନ୍ତର କରିଥିଲା ଷ୍ଟେସନ ବଜାର। ଏ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଆମର ଏଇ ଗଙ୍ଗାଘାଟ। ସେଇଟା ଆମର ମୁଖ୍ୟ ଆକର୍ଷଣ ରହିବ।
ବିଲକୁଲ, 2 ବର୍ଷ ବ୍ୟବଧାନ ପରେ ଲୋକେ ପୁଣି ଥରେ ମାଆଙ୍କୁ ଦର୍ଶନ ପାଇଁ ସୁଯୋଗ ପାଇବେ, ଅଧିକ ଲୋକଙ୍କ ସମାଗମ ହେବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି କମିଟି?
ସେଇଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମର ଯେଉଁ ପ୍ରଶାସନ ଆମକୁ ଦିନ ରାତି 12ଟା ପର୍ଯ୍ୟନ୍ତ ଆମକୁ ଦେଇଛି ସମୟ ମେଲୋଡ଼ି ଆଉ ଇଏ ପାଇଁ, ତା ପାଇଁ ଆମେ ପ୍ରସ୍ତୁତ। କାହିଁ 2 ବର୍ଷ ପରେ ଜନଗହଳି ହେବ ବୋଲି ଆମେ ପୁରା ଆଶା ରଖିଛୁ ଆଉ ବହୁତ ଜନଗହଳି ହେବ। ସେଇଥିପାଇଁ ଆମେ ଆମର 24 ଘଣ୍ଟା କାର୍ଯ୍ୟକ୍ରମ ରଖିଛୁ। 24 ଘଣ୍ଟା ଆମର ଏଇ ଯେଉଁ ଦର୍ଶନ, ମାଆଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ଆଉ ଆମେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମେ ଆମର ସୁବର୍ଣ୍ଣ ଯେଉଁ କଳାକାରମାନେ ଅଛନ୍ତି ଓଡ଼ିଶାର ନାମୀ ଦାମୀ କଳାକାର, ତାଙ୍କୁ ଆଣିକି ଆମ ମେଲୋଡ଼ି ପରିବେଷଣ କରିବୁ ଏବଂ ସମସ୍ତ ଯିଏ କଳାକାର ଅଛନ୍ତି ନାମୀ ଦାମୀ କଳାକାର ଆମର କଟକ ଭୁବନେଶ୍ୱରର ସବୁ ଆସିକି କଳାକାର କରିବେ। ଏବଂ ତା ସାଙ୍ଗରେ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଅଛି ଦର୍ଶକମାନଙ୍କ ପାଇଁ। ସିରିଏଲରେ ଯେଉଁମାନେ ସବୁ କାମ କରୁଛନ୍ତି, ଯେମିତି ହେଲା ସାହୁ ବାବୁ ଭେରାଇଟି ଷ୍ଟୋର, ଯେଉଁମାନେ ଆଜିକାଲି ହିଟ୍ ଚାଲିଛନ୍ତି, ସବୁଦିନ ତାଙ୍କର କିଛି କିଛି ପ୍ରୋଗ୍ରାମ୍ ଅଛି। ଫିଲ୍ମ ଷ୍ଟାରଠୁ ଆରମ୍ଭ କରି କମେଡ଼ିଆନଠୁ ଆରମ୍ଭ କରିକି କିଛି ୟୁଟ୍ୟୁବରଙ୍କୁ ଆମେ ଡାକିଛୁ ଷ୍ଟେଜ୍ ଉପରେ ମନୋରଞ୍ଜନ କରିବା ପାଇଁ। ସେଇଟା କାର୍ଯ୍ୟକ୍ରମ।
କାରିଗର ଜୋରଦାର ଆପଣଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି।
ଚେଷ୍ଟା ଚାଲିଛି, ପ୍ରାୟ ଦେଢ଼ ମାସ ହେଲା କାମ ଆରମ୍ଭ ହେଇଗଲାଣି। ଆମେ ପ୍ରାୟ 40-50 ଲୋକ ଲାଗିଛୁ କାମରେ। ହଁ, ଆଇଲା ଭିତରେ ସମସ୍ତେ ସବୁ ଅଲଗା ଅଲଗା କାରିଗର ସବୁ ଅଛନ୍ତି।
କେତେବେଳେ ଖୁସି ଲାଗେ ଯେତେବେଳେ ଭକ୍ତ ଆସେ, ତୋରଣ ମାଆଙ୍କୁ ଦର୍ଶନ କରିବା ସହିତ ତୋରଣକୁ ଦେଖେ, ସେତେବେଳେ ବେଶୀ ଖୁସି ଲାଗେ ନା କଷ୍ଟଟା ସେତେ ଲାଘବ ହେଇଯାଏ କି?
ହଁ, କଷ୍ଟଟା ଲାଘବ ହେଇଯାଏ ନା। ତୋରଣଟା ଆମେ ଠିକ୍ ସମୟରେ କମ୍ପ୍ଲିଟ୍ କରିଦେଲେ ଆମ ମନକୁ ପାଇଲେ ସମସ୍ତଙ୍କ ମନକୁ ପାଇବ। ସେଇଟା ମୁଁ ଚାହୁଁଛି ଯେତେ ଜଲ୍ଦି ଆମେ ସାରିବୁ।
ପୁରୁଣା ଷ୍ଟେସନ ବଜାରରେ କେବଳ ଚାନ୍ଦି ମେଢ଼ ନୁହେଁ, ମାଆଙ୍କର ସୁନା ମୁକୁଟ ସହିତ ସୁନା ଅଳଙ୍କାର କିଛି ମଧ୍ୟ ଦେଖିବାକୁ ପାଇବେ ଦର୍ଶକ।